ହେ ଆଲ୍ଲାହ,
ସୁସ୍ୱାଗତମ Sinbad, ସୁସ୍ୱାଗତମ। ମୁଁ ତମର ଅପେକ୍ଷାରେ ଥିଲି। ମୁଁ ଜାଣିଥିଲି ତମେ ତମର ଶକ୍ତି ଆଉ ସାହସ ବଳରେ ଏ ପର୍ଯ୍ୟନ୍ତ ନିଶ୍ଚୟ ଚାଲି ଆସିବ। ଆଉ ଏବେ ଯଦି ତମେ ମତେ ଅତିକ୍ରମ କରିଯାଅ, ତେବେ ତମ ଲକ୍ଷ୍ୟ ସ୍ଥଳରେ ପହଞ୍ଚିଯିବ। କିନ୍ତୁ ଏମିତି କରିବା ଅସମ୍ଭବ।
ତମେ କିଏ ମୁଁ ଜାଣିନି, କୋଉଠି ଅଛ ଏ କଥା ବି ଦେଖିପାରୁନି, କିନ୍ତୁ ତମେ ଯୋଉଠି ବି ଥାଅ ଏ କଥା ଶୁଣି ରଖ ଯେ ମୁଁ ଆଲ୍ଲାହର ସଚ୍ଚା ବନ୍ଦା, ଆଉ ଆଜି ପର୍ଯ୍ୟନ୍ତ ତାରି ସାହାଯ୍ୟରେ ଅସମ୍ଭବକୁ ସମ୍ଭବ କରୁଛି ଆଉ କରିବି ମଧ୍ୟ।
ମତେ ଆହ୍ୱାନ ଦେନି, ମୁହୂର୍ତ୍ତକରେ ତତେ ମାରିଦେବି, ଖଣ୍ଡ ଖଣ୍ଡ କରିଦେବି।
ସାହସ ଥିଲେ ସାମ୍ନାକୁ ଆ, ଆଉ ଦେଖ ସତ୍ୟ ଆଉ ପରୋପକାର ଶକ୍ତି।
ବହୁତ ଗର୍ବ ତୋର ସତ୍ୟ ଉପରେ ନା, ବହୁତ ଗର୍ବ ତୋର ଖୁଦା ଉପରେ। ମନେ ରଖ, ଯଦି ତୋ ପାଖରେ ତୋର ଆଲ୍ଲା ଅଛନ୍ତି, ତେବେ ମୋ ପାଖରେ ବି ମୋ ମାଲିକ ଯାଦୁଗର ସାମରି ଅଛି।
ଯାହାଙ୍କର ଆଲ୍ଲାଙ୍କ କରୁଣା ଉପରେ ବିଶ୍ୱାସ ଥାଏ ସେ ତ ମାଲିକ ଭଳି ଶୈତାନକୁ କେବେ ଡରନ୍ତିନି।
ତାହେଲେ ତୁ 10 ପାଦ ଆଗକୁ ଆ, ତୁ ତୋର ପରିଣତି ଜାଣିପାରିବୁ। ଇଏ ଯାହାର ହାଡ଼ ତୁ ଦେଖୁଛୁ, ସିଏ ବି ଏଠିକି 50 ବର୍ଷ ପୂର୍ବରୁ ତୋ ଭଳି ମୋ ନିକଟରେ ପହଞ୍ଚିବାକୁ ଦୁଃସାହସ କରିଥିଲା। ପ୍ରତି ଲୋକ ଯିଏ ମୃତ୍ୟୁର ଉପତ୍ୟକାକୁ ଆସିଥାଏ, ସେ ରାସ୍ତାରେ ହିଁ ସବୁଦିନ ପାଇଁ ହଜି ଯାଇଥାଏ।
କିନ୍ତୁ ମୁଁ କେବେ ସାହସ ହାରେନି। ମୁଁ ଆଗକୁ ଯିବି ଏବଂ ନିଶ୍ଚିନ୍ତ ଯିବି। ଯେଉଁ ଲକ୍ଷ୍ୟ ନେଇ ଏଠିକି ଆସିଛି ତାକୁ ପୂରଣ କରିକି ଯିବି।
ଆଲ୍ଲାହ, ସାହାଯ୍ୟ କର ଆଲ୍ଲାହ।
ଆସ Sinbad, ଆସ। ଛୁରୀ ଆଦୌ କାଢ଼ନି। ତମେ ମୋର କିଛି କ୍ଷତି କରିପାରିବନି, କିଛି ନୁହଁ।
କିନ୍ତୁ ତମେ କିଏ?
ମୋ ନାଁ ସାମରି ଯାଦୁଗର। ଏ ବନ୍ଧନ ମୁଁ ତିଆରି କରିଛି, ମୁଁ।
ତମେ?
ହଁ, ମୁଁ। ଆଜିଠୁ ହଜାର ବର୍ଷ ତଳେ ଏ ଦୁନିଆ ମୁଁ ତିଆରି କରିଥିଲି। ମୁଁ ତ ମରିଗଲି, କିନ୍ତୁ ମୋ ଯାଦୁ ଏପର୍ଯ୍ୟନ୍ତ ବଞ୍ଚିଛି, ଏପର୍ଯ୍ୟନ୍ତ। ଆଉ କିଛି ସମୟ ପରେ ମୁଁ ବି ବଞ୍ଚି ଉଠିବି, ସବୁଦିନ ପାଇଁ, ସବୁଦିନ ପାଇଁ।
କେମିତି?
ମୋ ପାଖରେ ଗୋଟା ହୀରା ଅଛି, ଦୁନିଆର ସବୁଠୁ ଦାମୀ ହୀରା, ଯେମିତି ତମ ପାଖରେ ଗୋଟେ ଅଛି, ଅଛି ନା?
ହଁ, ଆଉ ମୁଁ ସେ ଅନ୍ୟ ହୀରାଟା ଖୋଜିବା ପାଇଁ ଏଠିକି ଆସିଛି।
ହେଲେ ସେ ଅନ୍ୟ ହୀରାଟା ତମକୁ କେବେ ବି ମିଳିବନି। ତା ପରିବର୍ତ୍ତେ ତମଠୁ ଏ ହୀରା ବି ଚାଲିଯିବ। ୟାର ଆବଶ୍ୟକତା ନାହିଁ। ମୁଁ ସେ ହୀରା ବଳପୂର୍ବକ ଛଡ଼େଇ ନେବିନି। ଆଉ ଯଦି ମୁଁ ଜବରଦସ୍ତି କରେ, ତେବେ ଏ ହୀରାର ପ୍ରଭାବ ବି ଶେଷ ହେଇଯିବ। ମୋ ଯାଦୁ ଏଇ କଥା କହୁଛି। ହଁ,
ତମେ ଯେତେବେଳେ ମରିସାରିଛ, ତେବେ ଏଠି କେମିତି ଆସିଲ?
ମୁଁ କେବଳ ଏ ଘର ଭିତରେ ଅଳ୍ପ କିଛି ସମୟ ପାଇଁ ଜୀବିତ ଅଛି, କିନ୍ତୁ ୟା ପରେ ମୁଁ ପୁଣି ମରିଯିବି। ଆଉ ଯଦି ସେ ଅନ୍ୟ ହୀରାଟି ମୋ ହାତକୁ ଆସିଯାଏ, ତେବେ ମୁଁ ସବୁଦିନ ପାଇଁ ଜୀବିତ ହେଇଯିବି, ସବୁଦିନ ପାଇଁ ଜୀବିତ ହେଇଯିବି।
କିନ୍ତୁ ସେ ଅନ୍ୟ ହୀରାଟା ତ ମୋ ପାଖରେ।
ହଁ, ଅଛି ଅଛି, କିନ୍ତୁ ତମେ ଯେତେବେଳେ ପ୍ରଥମ ହୀରାଟା ହାସଲ କରିବାକୁ ଅଯୋଗ୍ୟ ହେଇଯିବ, ସେତେବେଳେ ତମର ହୀରାଟା ବି ଆପେ ଆପେ ମୋ ପାଖକୁ ଚାଲି ଆସିବ।
କିନ୍ତୁ ସେ ଅନ୍ୟ ହୀରାଟା କୋଉଠି ଅଛି?
ହେଇ ଦେଖ, ଆଗକୁ ଦେଖ, ତତେ ସେ ପିତ୍ତଳର ଶୁଆ ଦେଖାଯାଉଛି। ସେଇ ହୀରାକୁ ମୁଁ ସେ ଶୁଆ ପେଟରେ ଲୁଚେଇ ଦେଇଛି। ଯଦି ତମେ ସେଇଟା ଚାହଁ, ତମକୁ ମିଳିପାରିବ, କିନ୍ତୁ ହୀରା ହାସଲ କରିବାର ଗୋଟାଏ ସର୍ତ୍ତ ଅଛି।
ସେଇଟା କଣ?
ଏ ଧନୁ ଆଉ ତୀର ଉଠାଅ, ଆଉ ସେ ଶୁଆକୁ ଲକ୍ଷ୍ୟ କରି ମାର। ଯଦି ତମ ତୀର ଲକ୍ଷ୍ୟରେ ବାଜେ, ତେବେ ସେ ହୀରା ସବୁଦିନ ପାଇଁ ତମର ହେଇଯିବ।
ପଳେଇ ଯାଅ Sinbad, ପଳେଇ ଯାଅ, ନହେଲେ ତମେ ବି ଆମ ଭଳି ବନ୍ଦୀ ହେଇ ସବୁଦିନ ରହିଯିବ। ପଳେଇ ଯାଅ Sinbad, ପଳେଇ ଯାଅ, ପଳେଇ ଯାଅ Sinbad, ତୀର ଚଳାନି, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ Sinbad, ଇଏ ତମକୁ ବନ୍ଦୀ କରିଦେବ। ପଳେଇ ଯାଅ, ପଳେଇ ଯାଅ Sinbad, ପଳେଇ ଯାଅ Sinbad, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ Sinbad, ପଳେଇ ଯାଅ, ପଳେଇ ଯାଅ, Sinbad, ପଳେଇ ଯାଅ, Sinbad, ପଳେଇ ଯାଅ, ପଳେଇ ଯାଅ Sinbad, ପଳେଇ ଯାଅ, Sinbad, ପଳେଇ ଯାଅ, Sinbad, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ,
ଇଏ କେମିତିଆ ସ୍ୱର? ଇଏ କଣ ହଉଛି?
ସେ କଥା ମୋଠୁ ଶୁଣ। ଯଦି ତମର ପ୍ରଥମ ଲକ୍ଷ୍ୟଚ୍ୟୁତ ହୁଏ, ତେବେ ତମେ ଆଣ୍ଠୁ ପର୍ଯ୍ୟନ୍ତ ମାଟିରେ ପଶିଯିବ।
ତାପରେ
ଯଦି ଦ୍ୱିତୀୟ ତୀର ଲକ୍ଷ୍ୟହୀନ ହୁଏ ତେବେ ଅଣ୍ଟା ପର୍ଯ୍ୟନ୍ତ ମାଟିରେ ପଶିଯିବ।
ଆଉ ଯଦି ତୃତୀୟ ତୀର ବି ନ ଲାଗେ ତେବେ?
ତୃତୀୟ ଲକ୍ଷ୍ୟଚ୍ୟୁତ ହେଲେ ତମେ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶିଯିବ।
ଆଉ ତାପରେ?
ତାପରେ ତମେ ଆପେ ଆପେ ସିନ୍ଦବାଦରୁ ଚଢେଇ ହେଇଯିବ। ଦେଖ ଦେଖ, କେତେ ଗୁଡାଏ ପିଞ୍ଜରା ତମ ଆଗରେ ଝୁଲୁଛି Sinbad, ଦେଖ।
କଣ ଭାବୁଛୁ Sinbad? ଏବେ ବି ସମୟ ଅଛି, ଫେରି ଚାଲିଯା।
ଭାବୁଛ କଣ Sinbad? ଉଠାଅ ତୀର ଆଉ ସେ ଶୁଆକୁ ତୀର ମାର, ମାର।
ନା, ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିବା କାପୁରୁଷତା। ଏ କାମ ତୋର ନୁହଁ, ଭୀରୁମାନଙ୍କ କାମ ଇଏ। ଆଲ୍ଲାଙ୍କ ନାଁ ଧରି ତୀର ଚଲା, ଚଲା ତୀର ଚଲା।
ଏବେ ତୀର ମାର, ତୀର ମାର Sinbad, Sinbad ତୀର ମାର, ତୀର ମାର, ତୀର ମାର, ମାର Sinbad, ତୀର ମାର।
ତୀର ମାର